କେତେ ସାରା ଛୁଆ ବସି ଖାଉଛନ୍ତି। ଟାଇମ୍ ହେଇଗଲାଣି କେତେଟା? 2ଟା। ଲେଟ୍ ହେଇଗଲା ଟିକେ ଆମମାନଙ୍କ ପାଇଁ ବୋଧେ।
ଡାଲି କାର ଏଠି ଦରକାର?
ପେମେଣ୍ଟ କ୍ଲିୟର କରି ଜଲ୍ଦି ସନ୍ଧ୍ୟାରେ ଛାଡ଼ିଦେବ, ହେଲା କି?
ବାସ୍ ବାସ୍, ରେଡ଼ି।
ମୁଁ କହ।
ତମେ ଖାଇବ?
ଦଉନ। ଏ ହେ।
ଘାଣ୍ଟ ଘାଣ୍ଟ।
ଦିଅ, ଦଉନ ସତରେ ବା।
ଲାଜ କରୁଛି।
କାକେଇ ଧରୁ ଫଟୋ ଉଠେଇବୁ।
ନାଇଁ ନାଇଁ, ସତରେ ଖାଇବା ଭଲ ହେଇଛି।
ଭଲ ହେଇଛି।
ଭଲ ନା ତ?
ଆରେ।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା 7ଟା। ଆଉ ଭାଇ, 7ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ତା ସାଙ୍ଗକୁ ବୃଷଭ ମହାଦେବ ମୁଁ ଘରୁ ବାହାରିଲା ବେଳକୁ welcome କଲେଣି ମୋତେ। ଆଜି ଦିନଟା ଭଲ ଯିବ ପ୍ରଭୁ, ଓମ୍ ନମଃ ଶିବାୟ। ତା ସାଙ୍ଗକୁ ପଲସର ଭାଇ ମର୍ଣ୍ଣିଂ ଦେଇ, ଗୁଡ଼୍ ମର୍ଣ୍ଣିଂ। ତୁ ବଇଥା ବଇଥା, ମୁଁ ଯାଉଛି, କାମ ଅଛି, ଆଇଲେ ଆମେ କରିବା ଭିଡ଼ିଓ। ଭୋଗ ଖାଉ ସକାଳୁ ସକାଳୁ? ହଉ ତାହେଲେ ତୁ ଭୋଗ ଖା, ମୁଁ ଯାଉଛି, ହେଲା। ହଁ, ଘରୁ କାମ ସାରିକି ବର୍ତ୍ତମାନ ଟାଇମ୍ ହେଇଗଲା ଅଲମୋଷ୍ଟ କେତେଟା? 12ଟା ବାଜିବ, 11:45 ହେଲାଣି। ସକାଳେ ଯାଇଥିଲି 6:30, 7ଟା ସୁଦ୍ଧା ଯାଇଥିଲି, ବର୍ତ୍ତମାନ 12ଟା ବାଜିବ। ତ ବର୍ତ୍ତମାନ ଆମକୁ ଯିବାର ଅଛି କେଉଁଠିକି? ସାଲେପୁର ଅନାଥ ଆଶ୍ରମ, କାହିଁକିନା ସେଠି ଆମର ଗୋଟେ ପ୍ରୋଗ୍ରାମ୍ ଚାଲିଛି। ତ ସେଠିକି ଯାଇକି କାମ ଫାମ ସାରିକି ଆସିବାକୁ ପଡ଼ିବ। ତାପରେ ସନ୍ଧ୍ୟାରେ କ୍ଲିନିକ୍ ଅଛି, କ୍ଲିନିକ୍ ଟାଇମ୍ ହେବ କି ନାହିଁ କହି ହେଉନି। କିନ୍ତୁ ସମସ୍ତେ ସେଠି ରାଜା ହେରିକା ଅପେକ୍ଷା କରୁଛନ୍ତି। କେଉଁଠି ନା ଅଲରେଡ଼ି ପ୍ରେମ ଭାଇ ପଳେଇଛି ସକାଳୁ ସକାଳୁ, ସେ ତାର ବାଇକ୍ ନେଇ ପଳେଇଛି। ରାଜା ଭାଇ ମୋତେ ଅପେକ୍ଷା କରିଛନ୍ତି ତାଙ୍କ ଦୋକାନଠି। ତାଙ୍କ ଦୋକାନ ଠିକି ଯାଉଛି, ଦୋକାନଠୁ ସାଙ୍ଗ ହେଇକି ଆମେ ବାହାରିକି ଯିବୁ। ତ ଚାଲ, ବର୍ତ୍ତମାନ ଏଠୁ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ ରହିବ। କେଉଁଠିକି ନା ଅନାଥ ଆଶ୍ରମରେ କ'ଣ ହେଲା କ'ଣ ନାହିଁ, ବାଟରେ କ'ଣ ହେଲା କ'ଣ ନାହିଁ। ବର୍ତ୍ତମାନ ଆମେ ଏକା କିଏ କିଏ, ମୁନା ଅଙ୍କଲ, ମୁଁ ଆଉ ପଡ଼ୁଆଇ, ରାଜାଇ, ଚାରି ଜଣ ଯାକ ବାହାରିବୁ। ଚାଲ। ତମେ ଜଷ୍ଟ ଆସି ପହଞ୍ଚିଲି ରାଜାଇ ଘରଟି। ପହଞ୍ଚୁ ପହଞ୍ଚୁ ପଡ଼ୁଆଇ ତାଙ୍କ ରେଡ଼ି। ପଡ଼ୁଆଇ, ପଡ଼ୁଆଇ ବା, ହାଏ, ହ୍ୟାଲୋ, ହାଏ।
Hello, hi.
Ready? ସେଣ୍ଟ ଟିକେ ମାରୁନ। ତ ରାଜା ସେପଟେ ଗୋଟେ କ'ଣ ପାର୍ସଲ ଆସିଛି, ପାର୍ସଲ ରିସିଭ୍ କରିବା ପାଇଁ ଯାଇଛନ୍ତି। ସେମିତି କ'ଣ ବଇଛ? ହାଁ, କ'ଣ ତମେ ଦି ଭାଇ ତାକୁ ଘଣ୍ଟାଟେ ହେଲାଣି ସେତିକିବେଳେ ବାହାରୁଛ?
ବାହାରୁଯିବା।
କ'ଣ ବାହାରୁଛୁ ବା? ଚାଲ ଚାଲ, ଜଲ୍ଦି ଚାଲ, ଗାଡ଼ିଟା ଚଲାଅ ତମେ।
ନା ନା, ମୁଁ ଚଲେଇବି।
ଆରେ ତ ନଉନ, ଚଲଉନ।
ନା ନା, ଚାଲ, ମୁଁ ବୁଲେଇ ପାରିବିନି।
ପଡ଼ିବ, ତମେ ଚଲଉନ।
ନା, ମୁଁ ତ
ସେଟା ଭିତରେ ନେଇକି ଥୋ। ଆରେ ଏଇଟା ଭିତରେ ନେଇକି ଥୋ। ତ ଆମେ ତିନି ଭାଇ ଯାକ ବାହାରି ଗଲୁ କୁଆଡ଼େ ନା ପୁର ସାଲେ। ପୁର ସାଲେଟି?
ନା ନା, ସେ ଲାଇଭ୍ ଲୋକେସନ୍ ପଠେଇଛି।
ପଠେଇଛି। ତ ଆମେ ତିନି ଜଣ ଚାଲିଲୁ। ଅଲରେଡ଼ି ଆହୁରି ଦୁଇଟା ଯାକ ତିନିଟା ଯାକ ଭାଇ ଆମର ସେଠି ଯାଇ ପହଞ୍ଚି ଯାଇଛନ୍ତି। କିଏ? ପ୍ରେମ ଭାଇ, ସୂର୍ଯ୍ୟ ଭାଇ, ତା ସାଙ୍ଗକୁ ପିକୁନ ଯାଇଛି ନା? ଚାଲ, ବାଟରେ ଦେଖିବା କୋଉଠି ଯଦି ଟିକେ ବ୍ଲଗ୍ ଫ୍ଲଗ୍ କରିବା, ନଚେତ ସିଧାସଳଖ ଯାଇ ସାଲେପୁରରେ ପହଞ୍ଚିବା। କୋଉଠି? ଜାଗା ମୁଣ୍ଡରେ।
ତ ବର୍ତ୍ତମାନ ଗାଇଜ, ଆମେ ସେପଟେ ପରିବା ଯେହେତୁ ଆଭେଲେବୁଲ୍ ନଥିଲା, ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆମେ ଏବେ କିଣୁଛୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପରିବା, ଯେଉଁଟାକି କାକୁଡ଼ି, ଟମାଟୋ ଆଉ ଗାଜର।
ଚାଲ, ଆଣ ଆଣ, ଜଲ୍ଦି ଆଣ। ତ ଫିଲହାଲ ଆମେ ଆସି ପହଞ୍ଚିଗଲୁ ଜାଗା ମୁଣ୍ଡରେ ନା କ'ଣ? ଦେଖିଲେ କେତେ ଲୋକ ଠିଆ ହେଇଛନ୍ତି। ଆଚ୍ଛା, କାର୍ତ୍ତିକେଶ୍ୱର ଭସାଣି ହେଉଛି। ମୁଁ କହିଲି ବୋଧେ ଆମେ ପହଞ୍ଚିଗଲେ ଜାଗାରେ। ମୁଁ ଭାରି ଖୁସି ହେଇଯାଇଥିଲି ବା। ତ ଅଲରେଡ଼ି ସୂର୍ଯ୍ୟ ଭାଇ ଆସିছে ଆମକୁ ନେବା ପାଇଁ। ହଉ, ଶୁଭୁନଥିବ, ଗାଡ଼ି କାଚ ଦିଆଯାଇଛି। କି ରାସ୍ତା ବେ!
ଆଚ୍ଛା, ହଉ ହଉ।
ତାହେଲେ ଅଲଗା ପ୍ରକାର ରାସ୍ତା। କେଡ଼େ ଦୂର ଆଉଛି ଦେଖିଲ ବାଇକ୍ ବାଲାଟା ଜଙ୍ଗଲ ଭିତରେ।
ଆଜ୍ଞା, ହଁ।
ତ ଆସିକି ମୁଁ ପହଞ୍ଚିଗଲି କୋଉଠି? ଆମ ଜାଗା ମୁଣ୍ଡରେ। ଆସୁ ଆସୁକା ଭାଇମାନେ ସବୁ ଆସିକି ହ୍ୟାଣ୍ଡସେକ୍ ଫାଣ୍ଡସେକ୍ କରିସାରିଲେଣି। ଭଲ ଏଠି ସବୁ? ହଁ, ଜୟ ଶ୍ରୀରାମ। ଚାଲ, ତୁ କେତେବେଳେ ଆସିଲୁ?
ମୁଁ 11ଟା ବେଳଠୁ ଆସିଲି।
11?
ସକାଳୁ ବାହାରିଲେ।
ମୋ କାମ ତ ସବୁ କରିଦେଇଛୁ ତ? ମୋତେ ଆଉ କିଛି କାମ କରିବାକୁ ପଡ଼ିବନି? ହଁ, ବାସ୍।
ଖାଇବ।
ଖାଇବ, ବାସନ ମାଜି ଯିବ।
ହଁ, ସେଇଗୁଡ଼ା ତ ଲାଷ୍ଟକୁ ଯିବ।
ତ ଆସିକି ପହଞ୍ଚିଗଲେ ଆମେ କୋଉଠି? ଅନାଥ ଆଶ୍ରମଟି। ଭଲ ହେଇଛି ଖାଇବା? ହୁଁ, ହଁ କି ନାଇଁ କହୁନ?
ଆଜ୍ଞା।
ଭଲ ହେଇଛି?
ଆଜ୍ଞା।
ଭଲ ହେଇଛି ଖାଇବା? କିଛି କମ୍ପ୍ଲେନ୍ ନାହିଁ ତ? ଖାଇବା ଭଲ ହେଇଛି? ତମ ଡାଲି କାହିଁ? ତମର ଡାଲି ଖାଇବନି? ଆଉ ଟିକେ ଦେବେ ଏଠି। ପିକୁନ, ଡାଲି ଟିକେ ଆଣିଦେ ଏଠି। ପଚାରେ, ଡାଲି ଆଉ କିଏ ନାହିଁ ପଚାରେ। ଲାଜ କରିଦେବେ, ଖାଉନଥିବେ। ତମ ନାଁ କ'ଣ ପୁଅ? ରୁଦ୍ରନାରାୟଣ ବେହେରା। ଖାଇବା ଭଲ ହେଇଛି? ପାଠ ପଢ଼ୁଛ? ଠିକ୍ଠାକ୍ ପଢ଼ାପଢ଼ି କରୁଛ ତ? ହଁ, ଖାଇବା ପିଇବା ସବୁବେଳେ ଠିକ୍ଠାକ୍ ହୁଏ? ହଁ, ଯିବି ସାଡ଼େ। କାଇଁ କିଏ ତ ସାଙ୍ଗ?
ତୁମ ସାଙ୍ଗ ନା?
ମୋ ସାଙ୍ଗ।
ଦେଖାଯାଉଛି ମୋ ସାଙ୍ଗ।
ତାକୁ ମାଛ ଟିକେ ଆଣି ଦଉନ।
ହଁ, କଣ ଲାଗିବ ତୁମ ସାଙ୍ଗ, ତୁମେ ଜାଣିଥିବ ନା ଆଉ।
ଦିଅ, ଛୁଆଙ୍କୁ ସବୁ ଦିଅ।
ପାଖ ଭାତଟା ଆଣ।
ହଁ, କେତେ ସାରା ଛୁଆ ବସି ଖାଉଛନ୍ତି। ଟାଇମ୍ ହେଇଗଲାଣି କେତେଟା? 2ଟା। ଲେଟ୍ ହେଇଗଲା ଟିକେ ଆମମାନଙ୍କ ପାଇଁ ବୋଧେ। ଲେଟ୍ ହେଇଗଲାଣି ତ ଖାଇବା ପାଇଁ କି? ହଁ, ଠିକ୍ ଟାଇମ୍ରେ ଖାଇଲ ତ? 1:30, 2ଟା ଭିତରେ ଲୋକ ସବୁ ଖାଆନ୍ତି ତ ପିଲା ସବୁ? ଆମକୁ ଲାଗିଲା ବୋଧେ କାଲି ଟିକେ ଲେଟ୍ ହେଇଗଲା ବୋଧେ ପିଲା ଖାଇବା ପାଇଁକି।
ନାଇଁ, ପିଲା ଖାଇଦିଅନ୍ତୁ, କିଛି ଅସୁବିଧା ନାହିଁ, ପିଲା ଖାଇଦିଅନ୍ତୁ। ତ ଏ ଭାଇମାନେ ସବୁ ପଳେଇ ଆସିଥିଲେ, ଆମେ ରାଜାର ମୋର ପରେ ଆଇଲୁ। ସୂର୍ଯ୍ୟ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମେ ନ ଆସିବା ଆଗରୁ ତମେ ଏତେ ସାରା କାର୍ଯ୍ୟ କରେଇଛ। ପ୍ରେମ ଭାଇ, ତମକୁ ଆହୁରି ବହୁତ ବହୁତ thanks. ପ୍ରେମ ଭାଇ, ଯୋଉ ସୂର୍ଯ୍ୟ ଠାରୁ ଟିକେ ଅଧିକା।
ଏଇଠି ଥିଲେ।
ହଁ, ମାନେ ମୁଁ କ'ଣ କହୁଛି ଶୁଣୁଛ ନା? ମାନେ ସୂର୍ଯ୍ୟ ଠାରୁ ତମକୁ ଆଉ ଟିକେ ଅଧିକା thanks. କ'ଣ ପାଇଁ ନା ତମେ ଭୁବନେଶ୍ୱର ପଡ଼ି ଉଠିକି ଆଇଛ। ତମ ଠାରୁ ପିକୁନକୁ ଆଉ ଟିକେ ଅଧିକା thanks, କାହିଁକିନା ସେ ଆମଠୁ ଆଉ ଅଧିକା ଦୂର ବହୁତ ଲେଟ୍ ରହିଲା।
ଲେଟ୍ରେ ଆଇଲା।
ତାହେଲେ ଟିକେ କମେଇଦେବା ହେଲା। ଆଉ ଏ ଟଙ୍କା ତ ଟୋଟାଲ ଦବାର ନାହିଁ କିଛି।
ଆସ, ଲାଇଭ୍ ଟିକେ ରହିଯିବ ଆମେ ଟିକେ।
ସେ ତାଙ୍କ ସେଠି ଲାଇଭ୍ ଷ୍ଟାର୍ଟ କରିସାରିଲେଣି। ହଁ, ଲାଇଭ୍ କାହିଁ ଷ୍ଟାର୍ଟ କରିଥିଲ?
ଆଉ କିଏ ରହିଲା?
ଦେଖିଲ ଗୋଟେ ଜିନିଷ, ଏପଟ ଲୋକ ସେପଟ ଜିନିଷ ଦେଖିପାରୁଛନ୍ତି, ସେପଟ ଲୋକ ଏପଟ ଜିନିଷ ଦେଖିପାରୁଛନ୍ତି ତ? ଆଁ, ମାନେ ମୋ ଡ୍ରେସ୍ରେ ତମେ ବୋଳିବ ମିଠା ଖାଇକି ନା? ଛି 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 ଛି। ତ ଜଣେ ଜଣଙ୍କୁ ପଚାରିବା ଖାଇବା କେମିତି ହେଇଛି, କାହିଁକିନା ସୂର୍ଯ୍ୟ ହେରିକା ପ୍ରିପାରେସନ୍ କରିଛନ୍ତି। ଯଦି ସୂର୍ଯ୍ୟ ଖରାପ ହେଇଥିବ, କହିଲା ସନ୍ଧ୍ୟାବେଳକୁ ତମକୁ କାହାକୁ ଛାଡ଼ିବିନି।
ବାସ୍, ରେଡି।
ଖାଇ ଠିକ୍ ହେଇଛି ତ? ଖାଇ ଠିକ୍ ହେଇଛି ତ? ଯାହା ଖରାପ ହେଇଛି କୁହ, ଏମାନଙ୍କୁ ଆଜି ଶାସ୍ତି ଦେବା।
ସାମ୍ନାରୁ କହିବି।
ଖାଦ୍ୟରେ ଭୁଲ ଭାଲ ନାହିଁ।
ହଁ, ମୁଁ ଡାଲି କାର ଏଠି ଦରକାର?
ପେମେଣ୍ଟ କ୍ଲିୟର କରି ଜଲ୍ଦି ସନ୍ଧ୍ୟାରେ ଛାଡ଼ିଦେବ, ହେଲା କି?
ବାସ୍ ବାସ୍, ରେଡି।
ମୁଁ କହି କହି ଯିବି ଆଁ। ଡାଲି କାର ଦରକାର?
ଏ ଭାଇ, ଏଇଠି ଦିଅ ଭାଇ, ପଛପଟେ।
ପଛପଟେ ରହିଲା ରେ।
ଏଠି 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 ଏପଟେ।
ଆପଣ ବ୍ୟାଗରେ।
ଆଉ ସେପଟେ କାର ଦରକାର? ନାଇଁ, ଚାଲ ଚାଲ। ଆଉ କାର?
ଖାଇବାକୁ କଣ ଦବ? ହଁ, ସତରେ ଦବ? ହଁ, ଦିଅ।
ଆଉ କାର ଡାଲି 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 ଏଠି ସରିଗଲାଣି।
ରେଡି।
ମତେ ଭୋକ ଲାଗିଲାଣି, ମୁଁ ଭାବୁଛି ତମ ସାଙ୍ଗେ ବସି ଖାଇଦେବି, କିନ୍ତୁ ମୁଁ ଖାଇଦେବି ଆମ ଭାଇ ହେରିକା ଯଦି ଅଛନ୍ତି ସବୁ ମୋ ଉପରେ ରାଗ ହେବେ। ଖାଇବା ଭଲ ଅଛି? ହଁ? ଖରାପ ହେଇନି? ଠିକ୍ ଅଛି ତ? ହଁ, ସୂର୍ଯ୍ୟ।
ଆଜ୍ଞା, ଚାଲ।
ଆପଣ କଣ ଦଉନ? ଖଣ୍ଡେ ଦଉନ, ସବୁ ଜିନିଷ ତମେ କଣ ଖାଇବ? ତମେ ଖାଇବ?
ଦଉନ। ଏ ହେ।
ଭଲ ଲାଗିଲା? ଆସ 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 ଆସ।
ଏ ରାଜା, ରାଜା, ଇଏ ରାଜା।
କାର ଦରକାର?
ସତରେ ଖୁଆଇଦବ? ହଁ ନା, ହଁ, ସତରେ ଖୁଆଇଦବ? ଖୁଆଇଦବ ରାଜି।
ଘାଣ୍ଟ କାର ଦରକାର ପଚାର।
ଏ, ମୋ ସାଙ୍ଗକୁ ତମେ ଆଣିକି ଦେଲ ଏଠି କଣ?
ରାଜା।
ତମେ ଆଣି ଦଉନ ଟିକେ ତାକୁ।
କଣ ଦରକାର? ଘାଣ୍ଟ?
ହଁ, ଖାଇବୁନି କାହିଁକି? ମୋ ସାଙ୍ଗ ମତେ ଟିକେ ଦଉନ।
ଘାଣ୍ଟ, ଘାଣ୍ଟ।
ଦିଅ, ଦଉନ ସତରେ ବା।
ଲାଜ କରୁଛି।
ସେଟା କାଖେଇ ଧରିବୁ, ଫଟୋ ଉଠେଇବୁ।
ନାଇଁ ନାଇଁ, ସତରେ ଖାଇବା ଭଲ ହେଇଛି।
ଭଲ ହେଇଛି।
ଭଲ ନା ତ?
ଆରେ ମାନେ ଭାତ ଆମର ସେପଟେ ଏଇନା ଅନ୍ନପୂର୍ଣ୍ଣା ପତ୍ର ପଡୁଛି, ଏଠି ପଡୁଛି ବାସ୍।
ସେପର୍ଯ୍ୟନ୍ତ ମୁଁ କହିଲି ସେପର୍ଯ୍ୟନ୍ତ ମୁଁ ଚାଖୁନଥିଲି, ସେପର୍ଯ୍ୟନ୍ତ ସେମାନେ କେହି ଗୋଟେ ମାନୁନାହାନ୍ତି। କାହିଁକି କହିଲ କାଳେ ଭାଇମାନେ ଖରାପ ହେବି, କାହିଁ ଭାଇମାନେ ପାଟି କରିବେ ତାକୁ ବି କେହି କହୁନଥିଲେ।
ଏବେ ଯାକ ତ ଭଲ ଲାଗୁଛି, ଏବେ ମତେ କଣ ଦବ?
ମୁଁ ସେଇଥିପାଇଁ ତ ନିଜେ କହିଲି, ତୁ ମତେ କୁହା, ମୁଁ ଦେଖିକି କହିଲି।
ମତେ କଣ ମିଳିବ? ପୁରେଇଦେଲି।
ବହୁତ ସାହାଯ୍ୟ କରିଛନ୍ତି ଭାଇମାନେ ଆଜି ଆମକୁ, କାହିଁକିନା ଆଗରୁ ମୁଁ ବହୁତ ସାହାଯ୍ୟ କରେ ଏକା ଏକୁଟିଆ, କିନ୍ତୁ ଏଥର ମୋ ଜାଗାଟା ସୂର୍ଯ୍ୟ ନେଇଯାଇଛି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ ଭାଇ, କାମରେ ବ୍ୟସ୍ତ ଅଛି, ଆମେ ଜାଣି, ଆମେ ବୁଝିପାରୁଛୁ।
ଇଏ ହେଲା ମୋ ସାଙ୍ଗ। ଇଏ ହେଲା ମୋ ସାଙ୍ଗ, ସେ ଭଲ ହିଁ ଖାଇଲେ। ବାକି ସୂର୍ଯ୍ୟ ଆମେ ସେପଟକୁ ଆଜି ତାର ସେପଟେ କଣ ଗୋଟେ ଚଲେଇଲାଣି।
ଚାଲ।
ଆସ, କଣ ଚାଲିଛି ସେଠି?
କଣ ଚାଲିଛି ନୁହଁ।
ଆରେ ଆସ ଆସ, ପ୍ରେମ ଭାଇ ବସ।
ମୁଁ କହିବା କଥା, ତୁ ତ ଆଇଛୁ କହୁଛୁ ମୋ ସାଙ୍ଗ।
କଣ କହୁଛି?
କୋଉ ମୋ ଇଏ ସାଙ୍ଗ।
ଇଏ କହୁଛି ସାଙ୍ଗ?
ହଁ।
କହୁଛି ଇଏ ଓହୋ, ଇଏ ସାଙ୍ଗ।
ନା ଗୋଟେ ଜାଣି- ନା ଗୋଟେ ଜାଣିନି, ଇଏ କି ସାଙ୍ଗ?
ତମେ କୋଉ ମୋଟୋ ବ୍ଲଗର କହିଲା ଟୋକା, ତମେ କୋଉ ମୋଟୋ ବ୍ଲଗର?
ଓମ୍ ଓମ୍।
ତ ଫିଲହାଲ ଛୁଆମାନଙ୍କର ସବୁ ଖିଆପିଆ ଶେଷ ହେଇଗଲା। ବର୍ତ୍ତମାନ ଆମେ ପେଟ ଟିକେ ଶାନ୍ତି କରିଦେବୁ, କାହିଁକିନା ପେଟ ଶାନ୍ତି କରି ଆମେ ପୁଣି ପେଟରୁ ଝଡ଼େଇଲେ ଛୁଆମାନଙ୍କ ସାଙ୍ଗରେ ପୁଣି ଟିକେ ଡିଆଁ ଡିଇଁ କରିବୁ, ନଚାନଚି କରିବୁ, ତାପରେ ଯାଇକି ଆମେ ଏଠୁ ବାହାରିବୁ, ଯେପର୍ଯ୍ୟନ୍ତ ଛୁଆ ଖୁସି ନ ହେଇଛନ୍ତି। ତା ସାଙ୍ଗକୁ ତୁ ବାହାରି ଯିବୁ କହୁଥିଲୁ, ତ ଲେଟ୍ କରନା, ହେଲା କି? ତମର ବାହାରେ ତ ସେଠି ପହଞ୍ଚିକି ମୋତେ ଗୋଟେ ମେସେଜ୍ କରିଦେଇଥିବୁ, ବାକି ନମ୍ବର ରଖିବୁ, ନମ୍ବର ବି ଟିକେ ଜଣେଇ ଦେବୁ, ହେଲା କି? ଦେଖା ହେବା, ରହୁଛି।
ଭୁବନେଶ୍ୱର।
ଭୁବନେଶ୍ୱର ତ ସବୁବେଳେ ଦେଖା ହେବା ଆମେ। ଚାଲ, ଟାଟା।
Tata, bye bye.
ଆଉ ଗୋଟେ ବେଷ୍ଟ ଜିନିଷ ଛୁଆମାନଙ୍କ ପାଇଁକି ଆକ୍ୱାଗାର୍ଡ଼ ସିଷ୍ଟମ୍ ବି ଅଛି, ପୁଣି ଲିପ୍ ପିଓର ନା ସୂର୍ଯ୍ୟ? ଆକ୍ୱାଗାର୍ଡ଼ ସିଷ୍ଟମ୍ ଅଛି, ପୁଣି ଲିପ୍ ପିଓର। ଛୁଆମାନଙ୍କ ପାଇଁ ବିଶୁଦ୍ଧ ଜଳ ଏଠି ନାହିଁ, ଶୁଦ୍ଧ ଜଳ ଏଠି। ଶୁଦ୍ଧ ଜଳ ପିଇବେ, ଛୁଆଙ୍କର କିଛି ଦେହ ଖରାପ ହେବାର ନାହିଁ। ଆଉ ଗୋଟେ ଜାଗା ହେଉଛି, ଜାଗା କେତେ ନିଟ୍ ଆଣ୍ଡ କ୍ଲିନ୍ ଜାଗା କହିଲ, ମାନେ ପୁରା ଫାଙ୍କା ଜାଗା।
ଆମେ ରିଲ୍ସ
ଏଇଠି ରିଲ୍ସ କରିଦେବି ମୁଁ, ବଢିଆ ବଢିଆ।
ପ୍ରେମ ଭାଇ ସାଙ୍ଗରେ ମୁଁ ଯୋଉ ଏମିତି ଯୋଉ ପ୍ରେମ ଭାଇ, ପ୍ରେମ ଓ ସୂର୍ୟା, ସେଇଟା ଏଇଠି ହେଇଯାଇଛି।
ଆଚ୍ଛା, ବଢିଆ ଲାଗେ, ବଢିଆ ଜାଗାଟା।
କ'ଣ କହିଲ? ଖାଲି ବ୍ୟାନର ମରା ଆଉ
ଖାଲି ବ୍ୟାନର, ପ୍ରେମ ଓ ସୂର୍ୟା କମେଣ୍ଟସରେ ଆସିଲାଣି। ଖାଲି ବ୍ୟାନରରେ ଛପା ହବ happy marriage life.
Happy marriage life. ତାପରେ ଗଲା ମୁଁ ଗିଫ୍ଟ ନେଇକି ଯିବି ଆଉ।
ଆଉ ଗିଫ୍ଟ ସାଙ୍ଗରେ ବଢିଆ ଜିନିଷ ନେଇଛି।
ହଁ, ସେ ଜିନିଷ ମୁଁ କହିପାରିବିନି ବା। ତତେ କ'ଣ ଭୋକ ଲାଗିଲା?
ହଉ, ମୁଁ ଟିକେ 10-15 ମିନିଟ୍ ପରେ କରୁଛି।
ହଁ, ମୁଁ ଆଉ ସେଠି ଗୋଟେ ପତ୍ରରେ ଖାଇବା, ଗୋଟେ ପତ୍ରରେ ଖାଇବା, ସେ ଗୋଟେ ପତ୍ରରେ ଖାଇବା।
ଆସୁନା, ଏଇଠି ଚେୟାର ପକେଇଦେ।
ହଉ, ଆସୁଛି। ଗୋଟେ କଥା ଦେଖିଲ?
କ'ଣଟା ଦେଖ?
ଛୁଆମାନଙ୍କ ପାଇଁ ଲିପିଓର ଲାଗିଛି, ଯୋଉଟାକି ଆମ ଘରେ ବି ଲାଗିଛି।
ଏଇ ଏଠି ନଥିଲା ଲିପିୟର।
ହଉଛି ବା।
ଆରେ ଆମେ ଯୋଉ ଅନୁଗୁଳ ଅନୁଗୁଳ ଯୋଉ ଯାଇନଥିଲୁ, ସେଠି ନାହିଁ ଲିପିୟର।
ଖରାପ ଜାଗାଟା କୋଉଟା? ଜାଗାଟା ଦେଖିଲ? ହଁ, ଏଠି ଲାଗିଛି ଛୁଆମାନଙ୍କ
ହଁ ବା, ସେଠି ଦିଲ୍ଲୀ ଭଳିଆ ଆଣୁ।
ପାଇଁ। ଗୋଟେ ନୁହଁ, ଯୋଡ଼ାଏ ଯୋଡ଼ାଏ ଛୁଆ ପାଣି ପିଇବେ।
30 ଟଙ୍କାରେ କିଣୁଛନ୍ତି। ସେତିକି ଭଲ ପାଏ।
ଉଡ଼େଇ ବସିଲ? ମାଛ କେଇଟା ଖାଇଛ?
ହଁ, ଏବେ ଗଲା, ମୁଁ ସାଙ୍ଗେ ସାଙ୍ଗେ ଖାଇଲି।
ମାନେ କେତେଟା ନେଇଛ?
ମୁଁ ନେଇଛି ଦିଟା।
ଦିଟା। ତମେ ଖାଇବ ଟି? ଅଇଁଠା ହାତରେ ଗୋଟେ ବକ୍ସିଂ ଦେବି। କ'ଣ ତମକୁ ଭାରି ଭୋକ, ବୁଝିଲ? ହେଇଠି ବା, ମାନେ ତମ ଦୁଇ ଜଣଙ୍କୁ ଭାରି ଭୋକ। ତମେ ଟୋଟାଲି ୱେଟ୍ ନାହିଁ। ପ୍ରେମ ଭାଇ, ଟୋଟାଲି ତଳ ମୁହାଁ କ'ଣ ଖାଉଛ ତମେ? ତ କଥାବାର୍ତ୍ତା ହେଇ ଖାଇଲେ ଭଲ ଲାଗନ୍ତା ସିନା।
ଖାଇଲା ବେଳେ କଥାବାର୍ତ୍ତା ହୁଅନ୍ତି।
ଆମେ ଖାଇଲା ବେଳେ କାହାକୁ ଚାହୁଁନା।
ଆଚ୍ଛା, ଖାଇସାରିଲା ପରେ ତ ତତେ ମୁଁ ଭଲସେ ଚାହିଁବି ଆଉ।
ଖାଇବୁନୁ?
ତ ଖାଇବାରେ ଆମର ପଳେଇଲା ଭାତ, ଡାଲି, ମାଛ, ତା ସାଙ୍ଗେ କାକୁଡ଼ି ସାଲାଡ଼, ପାମ୍ପଡ଼। ଆଉ ଗୋଟେ କ'ଣ ଜିନିଷ ବାକି ରହିଲା ବୋଧେ। ଆଉ ଗୋଟେ କ'ଣ ହେଇଥିଲା? ହୁଁ, ହଁ, କ'ଣ? ହୁଁ, ଭାଇ ଆମର କେଉଁଠି ଆସ? ଯାଜପୁର। ଯାଜପୁର ଆସିଛ ଭାଇ, ଧନ୍ୟବାଦ ଭାଇ ଏତେ ବାଟରୁ ଆସିଥିବାରୁ। ହଁ, ଛିନ୍ ଛପାକ ଡମ୍ ଡମ୍।
ଏଇଥିପାଇଁ ଡାକୁଛ।
ତ ବାକି ପିଲାମାନେ ସବୁ ଗୀତ ଗାଇବା ଷ୍ଟାର୍ଟ କଲେ ଖିଆପିଆ ସରି। ବର୍ତ୍ତମାନ ଗୋଟେ ଛୋଟ ଫଙ୍କସନ୍ ଆୟୋଜନ କଲା ବାଗିଆ କରୁଛୁ ଆମେ। ଛୁଆ ସବୁ ଗୀତ ଫୀତ ଗାଇବେ, ତା ସାଙ୍ଗକୁ ଆମେ ଛୋଟ ମୋଟ କ'ଣ ଗୋଟେ ଗିଫ୍ଟ ଦେବୁ ଛୁଆଙ୍କୁ, ଯିବୁ। ସରିଲା। ତ ବର୍ତ୍ତମାନ ନିଜର ପରିଚୟ ଦେବା ଷ୍ଟାର୍ଟ ହେଲା। ଟିକେ ଜୋରେ କୁହ।
ମୋ ନାଁ ସାଇ ପାଣ୍ଡି, ଶ୍ରେଣୀ ଷଷ୍ଠ, ଘର ସାଲେପୁର। ମୋ ନାଁ ବୃନ୍ଦାବନ ସାନ୍ତିଆ, ଶ୍ରେଣୀ ଅଷ୍ଟମ, ଘର ଜଗତପୁର।
ମୋ ନାଁ ଅମିତ ପ୍ରଧାନ, ଘର ବାଙ୍କି, ଶ୍ରେଣୀ ସପ୍ତମ।
ତ ଏ ପିଲାଟି ଗୋଟେ ଭଜନ ଗାଇବ। ପ୍ରେମ ଭାଇ, ଗିଫ୍ଟ ଫିଫ୍ଟ ବ୍ୟବସ୍ଥା କରିଛ ଟି?
ଶନିବାର ଯାଇକି ସେକେଣ୍ଡ ହାଫ୍, ପୁଣି ସନ୍ଧ୍ୟାବେଳେ ଖାଇବା ଅଛି ନା।
ଆଚ୍ଛା, ପୁଣି ସନ୍ଧ୍ୟାବେଳେ ଅଛି।
ଆଜି ଛୁଆଙ୍କ ସାଙ୍ଗରେ।
ସାଙ୍ଗେ ସାଙ୍ଗରେ।
ଛାଡ଼ ଖାଇବା ଆଜି ଘରେ ନାହିଁ।
ଆଜି ଏଇଠି ଛାଡ଼ ଖାଇଲା। ଭଲ ଗାଉଛି ଏ ପିଲାଟା ତ। ସେଟା ମୋବାଇଲରେ ଲେଖା ହେଇଛି, କିନ୍ତୁ ଭଲ ଗାଉଛି। ଯାହା ହଉ, ଏତେ ସାରା ସିଷ୍ଟମ୍ ଏଠି ଅଛି। ତ ବର୍ତ୍ତମାନ ଓମ୍ ପ୍ରକାଶ, ସେ ଯେଉଁ ପିଲାଟା ଠିଆ ହେଇଛି, ସିଏ ଗୋଟେ ଭଜନ ଗାଇବ। ଗୋଟେ ଭଜନ ସରିଲା, ଇଏ ଗୋଟେ ଭଜନ ଗାଇବ। ଆଲୋ ତୁଳସୀ ମନ୍ଦିର ଯିବା ଗୀତରେ ଏ ପିଲାଟି ଭଲ ଗାଉଛି। ଛୁଆମାନେ ସବୁ ବସିକି ଦେଖୁଛନ୍ତି, ତା ସାଙ୍ଗେ ପ୍ରେମ ଭାଇ ବି ମଜା ନେଉଛି। ହଁ, ରେଡ଼ି। ହଁ, ରେଡ଼ି। ନା, ପଡ଼ିବନି, ପଡ଼ିବନି। ନା, ପଡ଼ିବନି, ପଡ଼ିବନି। ହଁ, ରେଡ଼ି। ହଁ, ଗୁଡ୍ ବୟ। ହଁ, ପଛରେ କେମିତି ନାଚୁ ଦେଖ ଛୋଟଟା। ଏଠି ଚାଲିଛି ନାଚ, ସେ ସେଠି ନାଚୁଛି। ହଁ, ସେ ଆଡ଼େ ଅନେଇ, ସେ ତାର ନାଚୁଛି। ଏଠି ଯେମିତି ନାଚ ହେଉଛି, ସେ ତାର ସେଠି ସେମିତି ନାଚୁଛି।
One straight chest front go.
ଭାଇ ଯେମିତି କରୁଛନ୍ତି ସେମିତି କର।
ଚାଲ, 1, ଚାଲ, 2, ବେଣ୍ଡ ପୁରା। 3, 3ରେ ହାତ ଲାଗିବ, ଜଷ୍ଟ ବେଣ୍ଡ ହବ। 4ରେ ଆଗେ ହାତ ଡାଉନ୍ ଯିବ, ଲେଫ୍ଟ ଗୋଡ଼ ରହିବ, ଏଇଟା ଯିବ, ହାତ ଲାଗିବ। 4, ଏଇଟା 4, 5, ଇଏ ଲଗା, ଗୋଇଠି ଗୋଇଠି ଲାଗିବ। 5, 6ରେ ନି ଲାଗିବ, ଚେଷ୍ଟ ଲାଗିବ, ଏମିତି ହିପ୍ ଅପ୍ ରହିବ, ଜାଣିଲ? 7ରେ ବେଣ୍ଡ। ତାପରେ ଏଇଠି ଆଉ ଥରେ ଫିଟ୍ ଲାଗିବ, ଏଇଟା ତଳେ ଲାଗିବ। ଟ୍ରାଏ କରିବ ଷ୍ଟ୍ରେଚ୍ କରିବା ପାଇଁ। କେତେଟା କେତେ ହେଲା ଏଇଟା?
8 ନା କ'ଣ?
ଭୁଲିଗଲି।
8 ନା?
ଯୋଉ ଲେଗ୍ ଯାଇଥିବ ନେଇଥିବ, ସେଇ ଲେଗ୍ ଲାଗିବ, ପୁରା ଏମିତି ଲାଗିବ, ହାତ ଲାଗିକି ରହିବ। ନେକ୍ସଟ ଏଇଟା ହେଲା 10, 11, 12, ପରଫେକ୍ଟ। ଏଇଟା କାଉଣ୍ଟ କରିବ।
ଖରାବେଳେ କ'ଣ ତ ଛୁଆଙ୍କୁ ହଇରାଣ କରୁଛ? ତ ଫିଲହାଲ ଟାଇମ୍ ହେଇଗଲା ଭାଇମାନେ 5ଟା। ଆଉ ବର୍ତ୍ତମାନ ପ୍ରୋଗ୍ରାମ୍ ପୁରା ଶେଷ କଲୁ। ଆମେ ସମସ୍ତେ ବାହାରିବୁ ପୁଣି ଭୁବନେଶ୍ୱର ନା କରାଯାଇ, ଆମେ ଭୁବନେଶ୍ୱର ବାହାରିବା ପୁଣି। ବର୍ତ୍ତମାନ ଛୁଆଙ୍କୁ ଦେବା ପାଇଁ ଆମର ଆସିଗଲା ଗିଫ୍ଟ। ତ ଆଉ ଲେଟ୍ କରିବାନି, ଛୁଆମାନଙ୍କୁ ଡାକିଦେବା। ଡାକି ଛୁଆମାନଙ୍କୁ ପୁରସ୍କାର ଦେଇକି ଆମେ ବାହାରିଯିବା। ବାକି କିଛି ହଁ, ଛୁଆମାନେ ସବୁ ହାତ ଟେକି ଦେବେ। ହଁ।
ଭାଇ, ସେଇଠି ବସିକି ଆଗରେ ବସ।
ହଁ।
ଆଗରେ ବସିକି ହାତ ଟେକ, ଯାଅ।
ହଁ, ଜଣ ଜଣ ନାଁ ଡାକି ଦେବ। ହଁ, ସୋମନାଥ।
ବର୍ତ୍ତମାନ ସୋମନାଥ ସାହୁ। ସୋମନାଥ ସାହୁ।
ହଁ, ଇଏ ଆମର ଡ୍ୟାନ୍ସରେ ହେଇଥିଲା। ହଁ, ଇଏ ଡ୍ୟାନ୍ସରେ ହେଇଥିଲା।
ଗୋଟେ ଷ୍ଟେପ୍।
ଏବେ ଆସିଲା ନରସିଂହ ଚମ୍ପିଆ।
ନରସିଂହ ଚମ୍ପିଆ ତାର।
କହିଲେ ବୁଝିବୁ ତ, ଆଗରେ ବସି କଣ?
ବହୁତ ଖୁସି ତ?
ନରସିଂହ ଚମ୍ପିଆ ପରେ
ହଉ, ପ୍ରଭୁ ତତେ ମଙ୍ଗଳ ରଖନ୍ତୁ।
ସଙ୍ଗୀତରେ ଦ୍ୱିତୀୟ ସ୍ଥାନ ଓମ୍ ପ୍ରକାଶ ସାହୁ, ସଙ୍ଗୀତରେ ଦ୍ୱିତୀୟ ସ୍ଥାନ, ଦ୍ୱିତୀୟ।
ହସିଦେ। ଖୁସି ତ? ରେଡି ହଲୋ। ତ ବାକି ଏଇଟା ଥିଲା ସାର୍ଙ୍କର ଅଫିସ୍। ବହୁତ ସାରା ମେଡ଼ାଲ ପାଇଛନ୍ତି ପିଲାମାନେ, ସବୁ ଥୁଆ ହେଇଛି। ତ ଏଗୁଡ଼ା ସବୁ ପିଲାମାନେ ସାର୍ ଜିତିଛନ୍ତି ନା କ'ଣ?
ଆଜ୍ଞା।
ଆଚ୍ଛା।
ଆମର ଏ ପ୍ରତିଷ୍ଠାତା ଯାଙ୍କ ଷ୍ଟାଚୁ ହେଇଛି ଗୁରୁ ପର୍ଯ୍ୟନ୍ତ।
ଆଚ୍ଛା, ଇଏ
ଆଜ୍ଞା।
ଫୁଲ ସବୁ କାନ୍ଥରେ ଟଙ୍ଗା, ସବୁ ପିଲା ତିଆରି କରିଛନ୍ତି।
ହଁ।
ଆଚ୍ଛା, ବଢ଼ିଆ ଅଛି।
ତ ସାର୍ଙ୍କର ଟୋଟାଲ ଆଡ୍ରେସ୍, ଡିଟେଲ୍, ଏଭ୍ରିଥିଙ୍ଗ ସବୁ ଦିଆହେଇଯିବ, କମ୍ୟୁନିଟିରେ ପୋଷ୍ଟ ହେଇଯିବ। ଯେଉଁମାନେ ବି ଚାହିଁବେ ଗାଇଜ, ଆପଣମାନେ ପର୍ସନାଲି ବି ଆସିକି ସାହାଯ୍ୟ କରିପାରିବେ।
ତଥାପି ଭିଡ଼ିଓ ଆମେ ଆଉଥରେ କହିଦେଉଛୁ, ଏଇଟା କେଉଁ ଜାଗା ସାର୍? ସାଲେପୁର?
ଏଇଟା ସାଲେପୁର ବ୍ଲକ ବୋଇଲ।
ସାଲେପୁର ବ୍ଲକ ବୋଇଲ। ପ୍ରକୃତ ଏଇ ଜାଗାଟା ନା କ'ଣ? ଏଇ ଜାଗାଟା ନା?
ବୋଇଲ।
ବୋଇଲ। ଆଉ ଆପଣଙ୍କର ଆଶ୍ରମ ନାଁଟା?
ସ୍ୱପ୍ନେଶ୍ୱର ବାଳାଶ୍ରମ।
ସ୍ୱପ୍ନେଶ୍ୱର ବାଳାଶ୍ରମ। ବାକି ଡିଟେଲ୍ସ ତ ଆମେ ଦେଇଦେବା ଆଉ ନା କ'ଣ? ଆଜି ଯାହା କିଛି ବି ସବୁ ତମମାନଙ୍କ ସାଙ୍ଗରେ ହେଲା, ତମେ ଖୁସି ତ? କେତେ ଖୁସି? ଆଉ ଥରେ ହବ ଏମିତି? ତେଣୁକରି ସବୁ ପାଠଶାଠ ପଢ଼ିକି ଭଲରେ ସବୁ ଏଠି ଯିବା ପାଇଁ ଚେଷ୍ଟା କର ପାସ୍ ଆଉଟ୍ରେ। କେବେ ନା କେବେ ପୁଣି ଆମେ ଦେଖା ହେବା, ପୁଣି ଆଉ ଥରେ ଏମିତି ନାଚିବା। କିନ୍ତୁ ନେକ୍ସଟ ଥର ଯେଉଁ ନାଚିବା, ସେ ଛାତଟାକୁ ଗଳେଇକି ଯିବା। କ'ଣ ଠିକ୍ ଅଛି ତ? ଇଏ ହେଉଛି ମୋର ଖାସ୍ ଦୋସ୍ତ ରାଜା। ଆଉ ହଉ, ତୁ ଟିକେ ଭଲ ଅଛୁ ସମସ୍ତଙ୍କ ଭିତରେ, ଭଲ କି ଟିକେ ପାଠଶାଠ ପଢ଼, ବୁଝିଲୁ ତ? ଯେଉଁ ଜିନିଷ ବହୁତ ଭଲ ହେଉଛି, ସେଇ ଜିନିଷ ପ୍ରତି ଅଧିକ ଟିକେ ଗୁରୁତ୍ୱ ଦେ, ନା କି ଫାଲତୁ କାମରେ। ପାଠ ହଉ କିମ୍ବା ଯେଉଁ ସାଇଡ଼୍ରେ ଯେଉଁ ନଚା ନଚି ଗୀତ ହଉ, ଏସବୁ ଠିକ୍ ଅଛି, ଏସବୁ ଧ୍ୟାନ ଦେ, ନଚେତ ପାଠରେ ଧ୍ୟାନ ଦେ। ଆଉ ତୁମେ ସମସ୍ତେ ବି ଠିକ୍ ଅଛି, ଦେଖା ହେବା ଆଉ ଥରେ ବଞ୍ଚି ରହିଲା। ଆଜି ପାଇଁ ଏତିକି ରହୁଛି, ଟାଟା।